ପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓଁକାର। ଖୁସି ତ ନିଶ୍ଚିତ ଭାବରେ ଅଛି। ତେଣୁ ଆଜି ସମସ୍ତେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଆଉ ସମସ୍ତଙ୍କର ଆଶୀର୍ବାଦ ହିଁ ମୁଁ କାମନା କରୁଛି। ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ମୋର ଯେ ୱାଇଫ୍ ଡକ୍ଟର ଦର୍ଶନା, ସମସ୍ତେ ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଏଇ କାମନା ଅଛି।
ଯେ ରିଅଲ ହିରୋଇନ ଏବେ ପାଖରେ ପାଇଲେ, ଇଣ୍ଡଷ୍ଟ୍ରି କି ଭୁଲିବେନି ତ?
ସେଇଟା ତ ନିଶ୍ଚିତ ଭାବରେ କେବେ ବି ଭୁଲିବିନି, କାରଣ ଯାହା ବି ମୁଁ କରି ଆସିଛି, ଯାହା ବି ଫିଲ୍ମ କରିଛି, ଇଣ୍ଡଷ୍ଟ୍ରି ଏବେ ମ୍ୟାରେଜ କରିଗଲି ବୋଲେ ଫିଲ୍ମ ଛାଡ଼ିଦେବି ସେମିତି ନୁହଁ। ନିଶ୍ଚିତ ଭାବରେ ଆଗକୁ ଆସୁଛି ଆମର ଆଉ ଗୋଟେ ନୂଆ ଫିଲ୍ମ ଏକ୍ଜାମ, ଯୋଉଟାକି ଅଶ୍ୱିନୀ ଭାଇଙ୍କର, ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହବ। ତ ମୋତେ ସବୁବେଳେ ସେ ହେଲ୍ପ କରିବେ, ସପୋର୍ଟ କରିବେ। ସେ ସବୁବେଳେ ଡକ୍ଟର ବ୍ୟାକଗ୍ରାଉଣ୍ଡରୁ ହେଲେ ମଧ୍ୟ ସେ ଏଇ ଲାଇନକୁ ବହୁତ ଭଲ ପାଆନ୍ତି ଆଉ ମୋତେ ଭଲ ପାଇବା ଦେବେ ଆଉ ସପୋର୍ଟ ସବୁବେଳେ ରହିବ ତାଙ୍କର ମୋ ଉପରେ।
ଭାଇ, କେତେ ଓଷା ଜାଗର କରି ଆପଣ ଭାଉଜଙ୍କୁ ପାଇଲେ?
ଓଷା ଜାଗର କଥା ତ ଜାଣିନି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସେ ଭଲ ଫଳ ଦେଇଛନ୍ତି ଆଉ ଆଶୀର୍ବାଦ ତାଙ୍କର ଅଛି ମୋ ଉପରେ। ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ହବ।
କହିପାରିବା ଅପେକ୍ଷାର ଅନ୍ତ ଘଟିଲା। କେତେ ସମୟ ଧରି ଓଁକାର ଅପେକ୍ଷା କରିଥିଲେ ଏମିତି ଗୋଟେ ରିଅଲ ହିରୋଇନ ପାଇବା ପାଇଁ?
ଅପେକ୍ଷା ତ ନଥିଲା। ଯେବେ ଲାଇଫରେ ଯାହା ହବାର ଥାଏ ସେଟା ତ ନିଶ୍ଚିତ ହବ। ଯେତେବେଳେ ଯିଏ ମିଳିବାର ଥାଏ ସେ ନିଶ୍ଚିତ ଭାବରେ ମିଳିବ। ତ ସବୁ ଆଶୀର୍ବାଦ ଭଗବାନଙ୍କ ଉପରେ, କୃପା।
ଆଜି ଜଣେ ରିଅଲ ହିରୋଇନକୁ ପାଇଲେ, କେତେ ଖୁସି ଆଉ ଉତ୍ସାହ ଅଛନ୍ତି ଆଉ ଆଗାମୀ ଜୀବନରେ କଣ ଲକ୍ଷ୍ୟ ରହିବ?
ଯାହା କହିଲେ ସେଟା ସତ କଥା। ରିଅଲ ହିରୋଇନ ଆଜି ମିଳିଛନ୍ତି ମତେ, ବହୁତ ସାରା ଖୁସି ଅଛି ମୁଁ। ତାଙ୍କର ଭଲ ପାଇବା ବି ମତେ ମିଳୁଛି, ମୋର ବି ଭଲ ପାଇବା ତାଙ୍କ ପ୍ରତି ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଆମେ ବହୁତ ସାରା ବଢିବୁ, ବହୁତ ସାରା ଭଲସେ ବଢିବୁ।
ଭାଇ, ଗୋଟେ ଲଭକୁ ସକ୍ସେସ କରିବା ପାଇଁ ଇଜି ଥିଲା ନା ଟିକେ ଡିଫିକଲ୍ଟ ଥିଲା?
ନିଶ୍ଚିତ ଭାବରେ ଟିକେ ଡିଫିକଲ୍ଟ ତ ନୁହଁ। ଦି ଜଣ ପରିବାର ଭିତରେ ମନ ଯେତେବେଳେ ମିଶେ, ନିଶ୍ଚିତ ଭାବରେ ଗୋଟେ ଜିନିଷଟା ବହୁତ ସକ୍ସେସ୍ ହେଇଥାଏ। ଆଉ ଆଜି ତାହା ହିଁ ହେଇଛି, ଦୁଇଟା ପରିବାରର ମନ ମିଶିଛି ଆଉ ଆମେ ଦି ଜଣ ଏକାଠି ହେଇଛୁ।
ଅଗଣିତ ଫ୍ୟାନ୍ ଆଉ ଫଲୋଅର୍ସ ମାନେ ଅଛନ୍ତି, କଣ କହିବାକୁ ଚାହିଁବେ ଏ ଖୁସିର ମୁହୂର୍ତ୍ତରେ?
ଆଜି ମୋ ପାଇଁ ଗୋଟେ ବହୁତ ବଡ ଦିନ। ତ ସମସ୍ତଙ୍କୁ ଏଇଟା ମୋର ଗୋଟେ ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ଏବଂ ସବୁ କ୍ଷେତ୍ରରେ ଆମକୁ ସପୋର୍ଟ କରନ୍ତୁ। Thank you.
ଚାହିଁବେ କି ଆପଣଙ୍କ ଲାଇଫ ପାର୍ଟନର ଦି ପଦ କହନ୍ତୁ?
ନିଶ୍ଚିତ ଭାବରେ ସିଏ ତ ଟିକେ ନର୍ଭସ ରହିଛନ୍ତି, ଟିକେ ବ୍ୟସ୍ତ ବି ରହିଛନ୍ତି। ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ
ଭାଇ, ଲାଷ୍ଟ କ୍ୱେଶ୍ଚନ, ଆପଣଙ୍କ ପାଇଁ ଲଭ୍ ର ଡେଫିନେସନ କଣ?
ଲଭ୍ ର ଡେଫିନେସନ ଦେଖନ୍ତୁ, ଆମେ ଲଭ୍ ଟା କେବଳ କପଲ ଭିତରେ ନୁହଁ, ଏଇଟା ପରିବାରର ସମସ୍ତଙ୍କ ଭିତରେ ଥାଏ। ଯାହା ଗୋଟେ ଭଉଣୀ ଭାଇର ଭଲ ପାଇବା, ଗୋଟେ ସ୍ୱାମୀ ସ୍ତ୍ରୀର ଭଲ ପାଇବା, ବାପା ଏବଂ ପୁଅର ଭଲ ପାଇବା, ପୁଅ ଏବଂ ମାର ଭଲ ପାଇବା, ଏ ସମସ୍ତ ଭଲ ପାଇବାକୁ ନେଇ କି ହଉଛି ଭଲ ପାଇବା। ତ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଖୁସିରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ନିଜ ଭିତରେ ଖୁସିରେ ରୁହନ୍ତୁ।